ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାସୁଦେଇପୁର ଗ୍ରାମରେ ଦୁଇଟି ପରିବାରର ଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଗ୍ରାମର ଲକ୍ଷ୍ମୀଧର ଦାସ ଓ ଅଲେଖ ରାଉତଙ୍କ ଘରୁ 50,000 ଟଙ୍କା ସହିତ ସୁନାରୂପା ଅଳଙ୍କାର ଲୁଟି ନେଇଛନ୍ତି। ଗ୍ରାମରେ ଯାତ୍ରା ହେଉଥିବା ସୁଯୋଗ ନେଇ ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଲକ୍ଷ୍ମୀଧରଙ୍କ ଘର ଝରକା ତାଡ଼ି ଘରର ଆଲମିରାରୁ ନେଇଛନ୍ତି। ସକାଳେ ଲକ୍ଷ୍ମୀଧରଙ୍କ ସ୍ତ୍ରୀ କବାଟ ଖୋଲି ଦେଖିବା ବେଳକୁ ଘର ଭିତର ପଟୁ କବାଟ ବନ୍ଦ ରହିଥିଲା। ବାଡ଼ି ପଟେ ଯାଇ ଝରକା ଖୋଲି ଦେଖିବା ସମୟରେ ଝରକା ଗ୍ରିଲ୍ ଭଙ୍ଗା ଯାଇଥିବା ଦେଖିଥିଲେ। ସେହିପରି ଗ୍ରାମର ଅଲେଖ ରାଉତଙ୍କ ଘର ଝରକା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଭୁବନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ପରେ ପରେ ସାଇଣ୍ଟିଫିକ୍ ଦଳ ଓ ସନ୍ଧାନୀ କୁକୁର ଆସି ତଦନ୍ତ କରିଥିଲେ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରିଣୀ ମନସ୍ୱିନୀ ମହାନ୍ତି କହିଛନ୍ତି।
ଆମେ ତ ଶୋଇଲୁ ଏ ଘରେ, ସେ ଘର ଚାବି ଦେଇ ଦେଇଥିଲୁ। ଚାବି ବାହାର ପଟେ ମୁଁ ପକେଇଥିଲି। ଗଡରେଜରେ ମୋ ସାନ ଝିଅ ଜଇଁ ଆଇଛନ୍ତି, ତାଙ୍କ ସୁନା ହାର, ଚେନ୍, ମୁଦି, ତା ପୁଅର ଚେନ୍। ବଡ ଝିଅ ବାହାରେ ରହୁଛି, ତାର ସୁନା ବେକର, କାନର ଦିହଳ, ବେକର ହାର, ଚେନ୍, ତା ଜିନିଷ। ମୋର ଥିଲା ମୁଦି ତିନି ଚାରିଟା ଥିଲା, ପାଉଁଜି ପାଞ୍ଚ ଛଅ ହଳ ନୂଆ ପୁରୁଣା କିରି ଥିଲା, ସୁନା ଡେଉଁରିଆ ଗୋଟେ ଥିଲା, ସେ ରୂପା ଡେଉଁରିଆ ଚାରିଟା ଥିଲା, ତାର ଅଣ୍ଟାର ଥିଲା ଖଡୁ, ସେତିକ ଥିଲା। ମୋ ବଡ ନାତିର ଗୋଟେ କୁମ୍ପା ଥିଲା, ସେଥିରେ 30-40 ହଜାର ଭଳିଆ ଟଙ୍କା ଥିଲା। ସେ ବହୁତ ଯୁଗରୁ ରଖିଥିଲା, 10-12 ବର୍ଷ ହେଲା। ତା ସହିତ ଆଉ ରୂପା ପଇସା ନଅଟା ବଡ ବଡ ମୋ ବହୁତ ଦିନରୁ ଥିଲା। ମୋ ନାତିର, ବଡ ନାତିର ଚେନ୍ ଥିଲା। ମୋର ସୁନା ଯେତିକି ଥିଲା, 10-12 ଲକ୍ଷ ଟଙ୍କାର ସୁନା ଥିଲା ସମସ୍ତଙ୍କର। ତା ସହିତ 50,000 ଟଙ୍କା ବି ଥିଲା। ଦୋକାନ ପଇସା ମୁଁ ସବୁ ଆଣି ଗଡରେଜ ଭିତରେ ରଖିଥିଲି। ଲୁଗା ଦୋକାନ, ଲୁଗା କିଣା ହବ କୁମାର ପୂର୍ଣ୍ଣିମା ଯୋଗୁ। ତା ସହିତ ମୋ ଝିଅର LIC ଦବ ବୋଲି କାଲି 15,000 ପଠେଇଥିଲା ମୋ ବଡ ଝିଅ।
ଢେଙ୍କାନାଳ ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।